ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନେ ଶୁଣିବା ପାଇଁ ପାଇବେ ହ୍ୟୁମାନ ସାଗର ଭାଇଙ୍କର ସେଇ ରୋମାଣ୍ଟିକ୍ ଗୀତ ଏବଂ ସ୍ୟାଡ୍ ଭରା ଗୋଟେ ମୁଭି ଅପକମିଂ ଆସିବା ପାଇଁ ଯାଉଛି, ଯେଉଁଥିର ମୁଭିର ନାଁ ରହିଛି ମିସ୍ କଲ୍ ଫ୍ରେଣ୍ଡ। ସେ ମୁଭିରେ କିଏ ହିରୋ ଅଛନ୍ତି ଏବଂ ଷ୍ଟୋରି କେମିତି ହେବା ପାଇଁ ଯାଉଛି, କ'ଣ ସତରେ ଏଇ ମୁଭିଟି ଦର୍ଶକ ବନ୍ଧୁଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, କ'ଣ ଏଇ ମୁଭିଟି ମଧ୍ୟ ହଲ୍ରେ ଚାଲିବ, ଏଥିରେ ହିରୋ କିଏ ଅଛନ୍ତି, କେମିତି କ'ଣ ଷ୍ଟୋରି ରହୁଛି, ଡିଟେଲ୍ସ ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଟପିକକୁ ଷ୍ଟାର୍ଟ କରିବା। ଫାଇନାଲି ଦର୍ଶକ ବନ୍ଧୁ, ଅମ୍ଳାନ ଭାଇଙ୍କର ଗୋଟିଏ, ଅମ୍ଳାନ ଦାସ ଭାଇଙ୍କର ଅପକମିଂ ମୁଭି ଗୋଟେ ଆସିବା ପାଇଁ ଯାଉଛି, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ ତାର ସବୁ ମ୍ୟୁଜିକକୁ ନେଇଛି। ମୁଭିଟି ଆସିବା ପାଇଁ ଯାଉଛି। ମୁଭିର ନାଁ ହେଉଛି ମିସ୍ କଲ୍ ଫ୍ରେଣ୍ଡ। ଆପଣମାନେ ଶୁଣିଥିବେ, ଗର୍ଲଫ୍ରେଣ୍ଡ ଶୁଣିଥିବେ, ବୟଫ୍ରେଣ୍ଡ ଶୁଣିଥିବେ। ମୁଭିଟି ଦେଖିବା ପାଇଁ ପାଇବେ ମିସ୍ କଲ୍ ଫ୍ରେଣ୍ଡ, ଯେଉଁଠି ମୁଭିର ମ୍ୟୁଜିକକୁ ନେଇଛି ସିଦ୍ଧାର୍ଥ ମ୍ୟୁଜିକ୍। ଯେଉଁଟାକି ଷ୍ଟୋରି ଲାଇନ୍କୁ ଯଦି ଯିବା, ମିସ୍ କଲ୍ ଫ୍ରେଣ୍ଡ ସେମାନେ ନାଁ ରଖିଛନ୍ତି। ମୋତେ ଲାଗୁଛି ମିସ୍ କଲ୍ ଫ୍ରେଣ୍ଡ ଯେଉଁ ନାଁ ରଖିଛନ୍ତି, ଅମ୍ଳାନ ଭାଇ ହୁଏତ ବାଇଚାନ୍ସ ମିସ୍ କଲ୍ କରୁ କରୁ କାହାକୁ ମିସ୍ କଲ୍ ହେଇକି ହିରୋଇନକୁ କଲ୍ ଲାଗିଯାଉଛି ଏବଂ ସେ ମିସ୍ କଲ୍ରେ ସେ କେମିତି ହିରୋଇନକୁ ସବୁ କଥାବାର୍ତ୍ତା ହେଇକି ତାଙ୍କ ଲଭ୍ରେ ଆଟ୍ରାକ୍ଟ, ତାଙ୍କ ଲଭ୍ର ଜାଲରେ କେମିତି ଫସାଉଛନ୍ତି, ତାପରେ ତାଙ୍କ ଭିତରେ କେମିତି ଲଭ୍ ହେଉଛି, ଏ ମୁଭିରେ ଆପଣ ଦେଖିବା ପାଇଁ ପାଇବେ। ଯଦି ଏ ମୁଭିରେ ଦୁଇଟି ହିରୋଇନ୍ ଅଛନ୍ତି, ରିୟା ଏବଂ ଶୀତଲ, ତ ଦୁଇ ଜଣଙ୍କ ଭିତରେ ଅମ୍ଳାନ ଭାଇଙ୍କର ଲଭ୍ ସୁନିଶ୍ଚିତ ଭାବରେ ହେଉଛି। ତ ମୁଭିର ଶେଷରେ ଜଣାପଡ଼ିବ କାହାକୁ ସେ ଭଲ ପାଇବେ, କାହାକୁ ସେ ମ୍ୟାରେଜ୍ କରିବେ, କାହାକୁ ସେ ହାତଛଡ଼ା କରିବେ। ସେଟା ମୁଭିରେ ଶେଷରେ ଆପଣ ଜାଣିବା ପାଇଁ ପାଇବେ। ଏଥିରେ ଆଉ ଗୋଟେ ଖୁସିର କଥା, ଭାବନ୍ତୁ ମୁଭିଟି କେତେ ପୁରୁଣା। ପିଣ୍ଟୁନନ୍ଦ ସାର୍ ବହୁତ ବର୍ଷ ଆଗରୁ ଡେଥ୍ ହୋଇଥିଲା ତାଙ୍କର। ସେଇଟା ଗୋଟେ ବହୁତ ଦୁଃଖର କଥା ଯେ କି ସେ ବି ଆମ ଗହଣରେ ନାହାନ୍ତି। ସେ ଜଣେ ଲେଜେଣ୍ଡ ଆକ୍ଟର କହିଲେ କିଛି ଭୁଲ ହେବ ନାହିଁ। ତାଙ୍କୁ ଯେଉଁ ରୋଲ୍ ଦିଅନ୍ତୁ, ଭିଲେନ୍ ରୋଲ୍ ଦିଅନ୍ତୁ, ପୋଲିସ ରୋଲ୍ ଦିଅନ୍ତୁ, ଭଉଣୀର ଭାଇ ରୋଲ୍ ଦିଅନ୍ତୁ, ଯେଉଁ ରୋଲ୍ ଦିଅନ୍ତୁ, କାରଣ ଗୋଟେ କଳାକାରକୁ ସବୁ ରୋଲ୍ ଜଣାଥିବା ଦରକାର। କାରଣ ଯେଉଁ କ୍ୟାରେକ୍ଟର ପାଇଁ ସେ ପ୍ଲେ କରନ୍ତି, ସେ କ୍ୟାରେକ୍ଟର ପୁରା ଫିଟ୍ ହୋଇଯାଏ ତାଙ୍କ ପାଇଁ। ତାଙ୍କର ଭଏସ୍, ତାଙ୍କର ଡାଇଲଗ୍ ଡେଲିଭରି ସବୁ ଆପଣ କହିପାରିବେ ପୁରା ଦମଦାର, ଯିଏକି ଆମ ଗହଣରେ ନାହାନ୍ତି। ଆମ ଅଲିଉଡ଼ ଜଗତ ବହୁତ ବଡ଼ ଗୋଟେ ଲସ୍ ଖାଇଛି। ରିସେଣ୍ଟ ଆମ ହ୍ୟୁମାନ ସାଗର ଭାଇ ମଧ୍ୟ ଆମକୁ ଛାଡ଼ିକି ଚାଲିଗଲେ ବହୁତ ଦୂରକୁ, ଯେଉଁଟାକି ଏବେ ଦୁଃଖ ପ୍ରକାଶ କଲେ ମଧ୍ୟ ସେ ଫେରି ଆସିବେ ନାହିଁ। ତ ଯାହା ହଉ, ତାଙ୍କୁ ଯେଉଁ ଅନ୍ୟାୟ ହେଇଛି, ତାଙ୍କର ଯେଉଁ ଅନ୍ୟାୟ ହେଇଛି, ତାଙ୍କ କାହା କାହା ଭୁଲରେ ସେ ଆଜି ଏଇଭଳିଆ ସବୁ ଡିସିସନ୍ ନେଇକି ସବୁ ତାଙ୍କର ସବୁ ଯେଉଁ ଲିଭର ସବୁ ଟୋଟାଲ ମଲ୍ଟି ଅର୍ଗାନ ଯେଉଁ ଫେଲିୟର ହେଇଥିଲା, କେଉଁ କାରଣ ପାଇଁ ଫେଲିୟର ହେଇଥିଲା, ଥାନାରେ ଗୋଟେ ଏଫଆଇଆର୍ ଦିଆହେଇଛି। ତାଙ୍କର ମ୍ୟାନେଜର ଏବଂ ଯେଉଁ ତିନି ଜଣଙ୍କ ନାଁରେ ତାଙ୍କ ମା ଆଲିଗେସନ୍ ଆଣିଥିଲେ, ସେସବୁକୁ ନେଇକି ବହୁତ ଜୋରଦାର ତଦନ୍ତ ଚାଲୁ ହେବ। ତ ସୁନିଶ୍ଚିତ ଭାବରେ ହ୍ୟୁମାନ ଭାଇକୁ ଆମର ନ୍ୟାୟ ମିଳିବା ଦରକାର। ତ ଏଇଟା କଲା ହ୍ୟୁମାନ ଭାଇଙ୍କ କଥା। କିନ୍ତୁ ମୁଭିଟି ବିଷୟରେ ଆମେ ଯେହେତୁ ଡିସ୍କସ୍ କରୁଛେ, ମୁଭିରେ ସେ ଗୀତ ଗାଇଛନ୍ତି, ଆପଣମାନେ ପୁଣି ଥରେ ହଲରେ ଦେଖିବା ପାଇଁ ପାଇବେ। ବହୁତ ଭଲ ଭଲ ଗୀତ ମୁଭିରେ ଦେଖିବା ପାଇଁ ପାଇବେ। ଯଦି ଷ୍ଟୋରି ଲାଇନ୍କୁ ଯିବା, ମୁଭିଟି ସୁନିଶ୍ଚିତ ଭାବରେ ମୁଁ କହୁଛି ଗୋଟେ ପୁରୁଣା ଷ୍ଟୋରି କହିଲେ କିଛି ଭୁଲ ହେବ ନାହିଁ। କାରଣ ଆପଣ ଆଗରୁ ଦେଖିବା ପାଇଁ ପାଇଥିବେ ଏହି ପ୍ରକାର ମୁଭି, ଲଭ୍ ଷ୍ଟୋରି ଥିବ, ଦୁଇ ଜଣ ହିରୋଇନ୍ ଥିବେ, ଯେମିତି ଲଭ୍ ମାଷ୍ଟର ଦେଖିଥିଲେ, ଦୁଇଟା ହିରୋଇନ୍ ଥିଲେ, ବାବୁସାନଙ୍କ ବିପକ୍ଷରେ ଥିଲେ, ତାଙ୍କ ଭିତରେ ଝଗଡ଼ା ହେଲା, ତାଙ୍କ ଫ୍ୟାମିଲି ଭିତରେ ଝଗଡ଼ା ହେଲା, ଲାଷ୍ଟରେ ସେ କାହାକୁ ଭଲ ପାଇକି କାହାକୁ ମ୍ୟାରେଜ୍ କଲେ, ଆପଣ ସେ ମୁଭିରେ ଦେଖିବାକୁ ପାଇଥିବେ। କିନ୍ତୁ ମିସ୍ କଲ୍ ଫ୍ରେଣ୍ଡ, ମିସ୍ କଲ୍ ଫ୍ରେଣ୍ଡ ଏ ନାଁରୁ ହିଁ ଷ୍ଟୋରି ହାଲକା ଜଣାପଡ଼ୁଛି। ହିରୋଇନ୍ ପାଖକୁ ପ୍ରାୟ ହୁଏତ ସେ କଲ୍ କରିଥାଇପାରନ୍ତି, ହୁଏତ ମିସ୍ କଲ୍ ହୋଇଥାଇପାରେ। ହିରୋଇନ୍ ତାକୁ କଲ୍ ବ୍ୟାକ୍ କରିକି ରଙ୍ଗ ନମ୍ବରରେ କଥା ହେଇକି, ରଙ୍ଗ ନମ୍ବରରେ କଥା ହେଇକି ତାଙ୍କ ଭିତରେ ଲଭ୍ ହେଇଯାଉଛି। କେମିତି କ'ଣ ହେଉଛି ମୁଭିରେ ଆପଣ ଦେଖିବା ପାଇଁ ପାଇବେ। କିନ୍ତୁ ମୁଭିଟି ବହୁତ ପୁରୁଣା ଜମାନାର ଷ୍ଟୋରି ଭଳି ଲାଗୁଛି ଏବେ। କିନ୍ତୁ ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ ସବୁ ନୂଆ ନୂଆ କଣ୍ଟେଣ୍ଟ, ସବୁ ଫ୍ରେଶ୍ ଷ୍ଟୋରି ଦରକାର। ତ ଦେଖିବ ମୁଭିଟି ଯେବେ ରିଲିଜ୍ ହେବ, ତାର ଟ୍ରେଲର ଆସିଛି, ଯେଉଁଟାକି ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଚଳିବ। ଓଡ଼ିଆ ମୁଭିକୁ ତ ସପୋର୍ଟ କରିବା ପାଇଁ ପଡ଼ିବ। ଯେମିତି ଷ୍ଟୋରି ଆସିଲେ ବି ଆମେ ସପୋର୍ଟ କରିବା, କାରଣ ଆମ ମୁଭିକୁ ଯଦି ଆମେ ସପୋର୍ଟ ନ କରିବା ତାହେଲେ ମୁଭି ଚାଲିବ ନାହିଁ। ତେଣୁ ସପୋର୍ଟ କରିବା ଅଛି। ଅମ୍ଳାନ ଦାସକୁ ମଧ୍ୟ ଆପଣ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ ଏଇ ମୁଭିରେ ମିସ୍ କଲ୍ ଫ୍ରେଣ୍ଡ। ତାଙ୍କର ଆଉ ଗୋଟେ ଅପକମିଂ ମୁଭି ଆସିବା ପାଇଁ ଯାଉଛି, କେସ୍ 18, ଯେଉଁଟା ଗୋଟେ ଥ୍ରିଲର ଜନର ମୁଭି। ସେ ମୁଭିକୁ ମୁଁ ୱେଟ୍ କରିଛି, କେବେ ମୁଭି ଆସିବ, କେବେ ଟ୍ରେଲର ଆସିବ, ସେ ମୁଭିକୁ ମୁଁ ୱେଟ୍ କରିଛି। ଯେବେ ଆସିବ ମୁଁ ସୁନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଫାଇନାଲ୍ ଦର୍ଶକ ବନ୍ଧୁ, ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲ୍ ଯୋଡ଼ିକି ରୁହନ୍ତୁ। ଯଦି ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ସୁନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋ ପାଇଁ ସ୍ପେୟାର କରୁଛି। ତ ଦର୍ଶକ ବନ୍ଧୁ, ଆଜି ରହିଲି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।